ରାଜ୍ୟରେ ସମସ୍ତ ବ୍ରିଜର ସୁରକ୍ଷା ଯାଞ୍ଚ ନିର୍ଦ୍ଦେଶ। 4 ଜୁଲାଇ ସୁଦ୍ଧା ରିପୋର୍ଟ ଦାଖଲ। ଭାରତ ଓ ଇରାନ ସମ୍ପର୍କକୁ ନୂଆ ଗତି। ମୋଦିଙ୍କ ଇରାନ ରାଷ୍ଟ୍ରପତି ପେଜେସ୍କିଆନଙ୍କ ସହ ଟେଲିଫୋନ ଯୋଗେ କଥାବାର୍ତ୍ତା। ବର୍ଷାରେ ଭିଜୁଛି ଟ୍ୱିନ୍ ସିଟି। ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଦିଲ୍ଲୀ ଓ ମୁମ୍ବାଇ ଏକ୍ସପ୍ରେସରେ ବଡ଼ ଦୁର୍ଘଟଣା। ବସ୍ ଓ ଟ୍ରଲର ଧକ୍କାରେ ଅଗ୍ନିକାଣ୍ଡ। ଟ୍ରମ୍ପଙ୍କୁ ବଡ଼ ଝଟକା। ଜନ୍ମଗତ ନାଗରିକତା ନିଷେଧାଦେଶ ଖାରଜ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ଆଜିଠୁ 20 ଦିନିଆ ପ୍ରି ଟେଷ୍ଟ। ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। 3 ଦିନ ଚାଲିବ ମାରାଥନ କାର୍ଯ୍ୟକ୍ରମ। ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଶସ୍ତା ହେଲା ଏଲପିଜି ସିଲିଣ୍ଡର ସହ ପେଟ୍ରୋଲ ଓ ଡିଜେଲ ଦର। ବର୍ଷାକୁ ନେଇ ଖୁସି ଖବର। ଜୁଲାଇରେ ସକ୍ରିୟ ମୌସୁମୀ, ଆଇଏମଡି ଡିଜିଙ୍କ ସୂଚନା। ଜୁଲାଇ 1ରୁ ଦେଶବ୍ୟାପୀ ବଡ଼ ପରିବର୍ତ୍ତନ। ବଢ଼ିଲା ପାସପୋର୍ଟ ଫି ଓ ଆଧାର ନିୟମରେ ବି ସଂଶୋଧନ। ପ୍ରଭୁ ଅଲାରନାଥ ଦେବଙ୍କ ଅନବସର ଦର୍ଶନ। ସକାଳୁ ରାତି ଯାଏ ଶ୍ରଦ୍ଧାଳୁଙ୍କ ଭିଡ଼। ଭାରତରେ ପ୍ରଥମ ହାଇବ୍ରିଡ୍ ଭାସମାନ ପାୱାର ହାଉସ୍। ଗୋଆ ସମୁଦ୍ରରେ ଗଢ଼ି ଉଠିବ ସ୍ୱଚ୍ଛ ଉର୍ଜା ପ୍ରକଳ୍ପ। ଏକ୍ସପ୍ରେସ୍ ୱେରେ ମର୍ମାନ୍ତକ ଦୁର୍ଘଟଣା। ବସ୍ରେ ଲାଗିଲା ନିଆଁ, 8 ଜଣଙ୍କ ମୃତ୍ୟୁ। ବହି ତ୍ରୁଟି ବିବାଦରେ 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ। ପାକିସ୍ତାନ ଉପରେ ବଡ଼ ହମଲା। ଅନେକ ଆତଙ୍କବାଦୀ ନିପାତ। ଆତଙ୍କବାଦୀ ଆଡ୍ଡା ଧ୍ୱଂସ। ଜଗତସିଂହପୁରରେ ବେଆଇନ ବାଲି କାରବାର ଉପରେ ବଡ଼ ଚଢ଼ାଉ। 2 କୋଟି ଟଙ୍କାର ବାଲି ଜବତ। ଘଟଣାସ୍ଥଳରେ 163 ଧାରା ଜାରି। ଭଦ୍ରକ ରାଜନୀତିରେ ପୁଣି ନୂଆ ସମୀକରଣ। ଆଜି ବିଜେପିରେ ଯୋଗଦେବେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ। ଅକ୍ଟୋବର ସୁଦ୍ଧା ସମାପ୍ତ ହେବ ପୋଲିସ ଏସ୍ଆଇ ପରୀକ୍ଷା, ସୂଚନା ଦେଲେ ଓୟୁଏସ୍ଏସ୍ସିର ଅଧ୍ୟକ୍ଷ। ତାମିଲନାଡୁ ଆମୋନିଆ ଗ୍ୟାସ୍ ଦୁର୍ଘଟଣା, ଆଉ ଜଣେ ଶ୍ରମିକଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ବହିର ତ୍ରୁଟି ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ସଂଶୋଧିତ ପୁସ୍ତକ।